Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 first year second semester minor paper 2 ଏଜୁକେସନ୍ର second unit ଉପରେ ଆଲୋଚନା କରିବା। ତ ପ୍ରଥମରୁ ଆମେ ଆଦର୍ଶବାଦ ଉପରେ ଆଲୋଚନା କରିସାରିଛେ। ଏବେ ଆମେ ପ୍ରକୃତିବାଦରେ ଶିକ୍ଷାର ଲକ୍ଷ୍ୟ ଉପରେ ଆଲୋଚନା କଲେ। ପୁଣି ଆମେ ପ୍ରକୃତିବାଦରେ ପାଠ୍ୟକ୍ରମ, କରିକୁଲମ୍ ଇନ୍ ନ୍ୟାଚୁରାଲିଜମ୍ ଉପରେ ଆଲୋଚନା କରିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରକୃତିବାଦ ଶିକ୍ଷା ପଦ୍ଧତି ଲକ୍ଷ୍ୟ ତଥା ଆଭିମୁଖ୍ୟକୁ ବିଶ୍ଳେଷଣ କଲା ପରେ ଜଣାଯାଏ ଯେ ପ୍ରକୃତିବାଦୀ ଶିକ୍ଷା ଶିଶୁକେନ୍ଦ୍ରିକ ହୋଇଥିବା ଦୃଷ୍ଟିରୁ ଏହାର ପାଠ୍ୟକ୍ରମ ଶିକ୍ଷାର୍ଥୀମାନଙ୍କ ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ରୁଚି, ବୟସ, ସ୍ୱଭାବ ଉପରେ ପର୍ଯ୍ୟବସିତ ହୋଇଥାଏ। ପ୍ରକୃତିବାଦୀ ଶିକ୍ଷାର ପାଠ୍ୟକ୍ରମରେ ଯେଉଁ ବିଷୟ ସମୂହ ଅନ୍ତର୍ଭୁକ୍ତ ହେବା ଉଚିତ, ସେ ସମ୍ପର୍କରେ ବିଶିଷ୍ଟ ଶିକ୍ଷାବିତ୍ ସ୍ପେନ୍ସର ମତ ଦେଇଛନ୍ତି ଯେ ଯେଉଁସବୁ ବିଷୟ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଜୀବନ ସଂରକ୍ଷଣ ଦିଗରେ ସାହାଯ୍ୟ କରିପାରିବ, ସେହି ବିଷୟଗୁଡ଼ିକ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବା ଏକାନ୍ତ ଆବଶ୍ୟକ। ଏହି ଦୃଷ୍ଟିକୋଣରୁ ପ୍ରକୃତିବାଦୀମାନେ ପାଠ୍ୟକ୍ରମରେ ପ୍ରାକୃତିକ ବିଷୟ, ବିଜ୍ଞାନ, ଗଣିତ ଓ ଭାଷାଗତ ବିଷୟ ପ୍ରଭୃତିକୁ ସ୍ଥାନିତ କରାଯିବା ଉଚିତ ବୋଲି ସୂଚନା ଦେଇଛନ୍ତି। ତା ଛଡ଼ା ପ୍ରକୃତିବାଦୀମାନେ ପାଠ୍ୟକ୍ରମରେ ଆଧ୍ୟାତ୍ମିକ ବିଷୟ ସମୂହକୁ ପରିସରମୁକ୍ତ କରାଯିବା ସପକ୍ଷରେ ମତ ଦେଇନାହାନ୍ତି, କାରଣ ଏହି ବିଷୟଗୁଡ଼ିକ କୃତ୍ରିମତାର ପରିଚୟ ଅଟନ୍ତି, ଯାହାକି ପ୍ରକୃତିବାଦୀଙ୍କ ଦ୍ୱାରା ସମାଲୋଚିତ ହୋଇଛି। ଏତଦ୍ବ୍ୟତୀତ ଶିଶୁମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ତାରତମ୍ୟ ଅନୁସାରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଉଚିତ ବୋଲି ପ୍ରକୃତିବାଦୀମାନେ ମତ ଦେବା ସହିତ ଶିଶୁର ସ୍ୱାଭାବିକ ସର୍ବବିଧ ବିକାଶ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ତ ଇଏ ହେଉଛି ଆମ ପ୍ରକୃତିବାଦର ପାଠ୍ୟକ୍ରମ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରକୃତିବାଦରେ ଶିକ୍ଷାଦାନ ପଦ୍ଧତି, method of teaching in naturalism.